ସ୍ମିତା ମହାନ୍ତି, 47 ନମ୍ବର ୱାର୍ଡ଼ କର୍ପୋରେଟର ପ୍ରାର୍ଥିନୀ।
ଆଜି ଏତେ ଲୋକ ଆପଣଙ୍କ ନେତୃତ୍ୱରେ ଆସିଲେ, କ'ଣ ଥିଲା?
ଆକ୍ଚୁଆଲି କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର, ରାଜ୍ୟରେ ମୋହନ ମାଝୀ ସରକାର। ସେଥିପାଇଁ ଲୋକମାନଙ୍କର ବୁଦ୍ଧିଜୀବୀ, ଗୁରୁଜନ, ମହିଳାମାନେ, ମା ଭଉଣୀମାନେ ସମସ୍ତେ ମାଝୀଙ୍କର କାର୍ଯ୍ୟରେ ଉତ୍ସାହିତ ହୋଇ ସେମାନେ ଆଜି 24 ବର୍ଷ ଶାସନରେ ଡରିକି ସେମାନଙ୍କୁ ଦବେଇକି ଚାପିକି ରଖିଥିଲେ, ସେମାନେ ଆଜି ତାଙ୍କୁ ଭାଙ୍ଗିକିରି ଆଜି ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଯାଉଛନ୍ତି। ସେଥିପାଇଁ ଆଜି ସେମାନେ ଆମର ଆଜି ଏଠି ମଧ୍ୟ ନିର୍ବାଚନ ମଣ୍ଡଳୀରେ ଜଗନ୍ନାଥ ପ୍ରଧାନଙ୍କ ଅଫିସରେ ଆଜି ସେମାନେ ମିଶିଲେ। 100 200ରୁ ଉର୍ଦ୍ଧ୍ୱ ଲୋକ ମିଶିବା, ସେଥିପାଇଁ ଆଜି ଆମର ଏଠି ମିଶ୍ରଣ ପର୍ବ ହୋଇଥିଲା।
ୱାର୍ଡ଼ ନମ୍ବର 47, ଭୁବନେଶ୍ୱର ଜିଲ୍ଲା ସାଧାରଣ ସମ୍ପାଦକ।
ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହୋଇଛନ୍ତି, କେତେ ଆନନ୍ଦ ରହିଛି, କେତେ ଉଲ୍ଲାସ ଅଛି ଏବଂ କ'ଣ ରହିଛି ଉଦ୍ଦେଶ୍ୟ ଏତେ ମାତ୍ରାରେ ଯୋଡ଼ିବା?
ଦେଖନ୍ତୁ, ଦୀର୍ଘ ଦିନ ଧରି ୱାର୍ଡ଼ ନମ୍ବର 47 ଯେତେବେଳେ ବିଜୁ ଜନତା ଦଳ 24 ବର୍ଷ କାଳ ଶାସନ କରୁଥିଲା, ସମସ୍ତେ କହୁଥିଲେ ବିଜୁ ଜନତା ଦଳ ସାଙ୍ଗେ ସମସ୍ତେ ଅଛନ୍ତି, କିନ୍ତୁ ଆମେ ଅନୁଭବ କରୁଥିଲୁ ବିଜୁ ଜନତା ଦଳ ସାଙ୍ଗରେ କେହି ନଥିଲେ। ଗୋଟେ ସରକାରୀ ଚାପରେ ପଡ଼ିକି ଭୟଭୀତ ହେଇକି ଲୋକ ଥିଲେ। ଦୀର୍ଘ ଦିନ ଧରିକିରି ଚାପରେ ରହିବା ପରେ ସେମାନେ ଅନୁଭବ କଲେ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ସେମାନେ ଅନୁଭବ କଲେ ଯେ ନାଇଁ, ପ୍ରକୃତରେ ବିଜୁ ଜନତା ଦଳକୁ ସମକକ୍ଷ ହେଇକି ଟକ୍କର ଦେଇକିରି ପ୍ରୋଟେକ୍ସନ୍ ଦେବା ପାଇଁ ଯଦି କେହି ବାହାରିଲା, ତାହେଲେ 47 ନମ୍ବର ୱାର୍ଡ଼ରେ ଭାରତୀୟ ଜନତା ପାର୍ଟି ଆଜି ଆଗ ଧାଡ଼ିକି ଆସିଛି। ଏବଂ ସେ ସେଇ ସାହସରେ ସେମାନେ କେବେ ବିଜୁ ଜନତା ଦଳ ସାଙ୍ଗରେ ନଥିଲେ। ବିଜୁ ଜନତା ଦଳ ସାଙ୍ଗରେ ଯଦି ଥାଆନ୍ତେ, ସେମାନେ ଭୋଟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥାନ୍ତେ। ବିଜୁ ଜନତା ଦଳ ସାଙ୍ଗରେ କେବେ ଲୋକ ନଥିଲେ, ଆଜି ନାହାନ୍ତି। ଆଉ ଆଜି ମଧ୍ୟ ଆପଣମାନେ ଏଇ ଯେଉଁ ମିଶ୍ରଣ ପର୍ବ ଦେଖି ସାରିଲା ପରେ ଅନୁଭବ କରିବେ, ଆଗାମୀ ଦିନରେ ବିଜୁ ଜନତା ଦଳ ୱାର୍ଡ଼ ନମ୍ବର 47ରେ ଶୂନ ହେଇଯିବ, କର୍ପୋରେସନ ମଧ୍ୟ ଜିତିପାରିବ ନାହିଁ। ଆପଣ ଦେଖନ୍ତୁ, ଏଇଟାକୁ ମୁଁ ଦୃଢ଼ୋକ୍ତିରେ ଆପଣମାନଙ୍କ ସମ୍ମୁଖରେ କହୁଛି। ବିଜୁ ଜନତା ଦଳର ଯେମିତି ପାକିସ୍ତାନ ରଖିଛି atom bomb, atom bomb, atom bomb ରଖିଛି, କିନ୍ତୁ ଦେଖେଇ ପାରୁନି କି ଫୁଟେଇ ପାରୁନି, ସେଇଭଳିଆ ବିଜୁ ଜନତା ଦଳର ପ୍ରବଳ କାର୍ଯ୍ୟକର୍ତ୍ତା ଥିଲେ, କେହି ନଥିଲେ, କିଛି ଠିକାଦାର ତାଙ୍କ ସାଙ୍ଗରେ ଥିଲେ। ସେ ସେଇମାନଙ୍କୁ ଶୋ କରିକି, ଯେହେତୁ ଗୋଟେ 24 ବର୍ଷ ନିରଙ୍କୁଶ ଶାସନ ନବୀନ ବାବୁଙ୍କର ଚାଲିଥିଲା, ସେମାନେ କହୁଥିଲେ ସମସ୍ତେ ଆମର। ଆଜି ଆପଣମାନେ ଅନୁମାନ କରିପାରୁଥିବେ ଏ ମିଶ୍ରଣ ପର୍ବରୁ ଯେ ବିଜୁ ଜନତା ଦଳ ସାଙ୍ଗରେ କିଏ ଥିଲା, କିଏ ଅଛି କି କିଏ ରହିବ। ଆଗାମୀ ଦିନ ଆପଣ ଦେଖିବେ, ଏ କେବଳ ଗୋଟିଏ ୱାର୍ଡ଼ର ମିଶ୍ରଣ ପର୍ବ ହେଲା, 18ଟି ଯାକ ୱାର୍ଡ଼ ମଧ୍ୟ ନିର୍ବାଚନ ମଣ୍ଡଳୀର ମିଶ୍ରଣ ପର୍ବ ହେବ। ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀମାନେ, ଯେଉଁମାନେ ଭୋଟ ପଲିଟିକ୍ସ କି ବୁଝିନଥିଲେ, ବୁଝିକି ଆସିଛନ୍ତି, ସେଇମାନେ ଆପଣ ଦେଖିବେ ୱାର୍ଡ଼ ନମ୍ବର 47 ପଡ଼ିଆରେ ହିଁ ମିଶ୍ରଣ ପର୍ବ ହେବ। ହଜାର ହଜାର ସଂଖ୍ୟାରେ ମିଶ୍ରଣ କରିବେ ଭାରତୀୟ ଜନତା ପାର୍ଟିରେ ସାଧାରଣ ଲୋକ, ସାଧାରଣ ଭୋଟର। ମୁଁ ତ କେବେ କହିବିନି ବିଜୁ ଜନତା ଦଳ ପରିତ୍ୟାଗ କରି ଆସିଲେ, କାରଣ ସେମାନେ ବିଜୁ ଜନତା ଦଳ କେବେ ନଥିଲେ, ବିଜୁ ଜନତା ଦଳରେ କେବେ ମାନେ ନଥିଲେ।
ଆଜ୍ଞା, ମୋତେ ଗୋଟେ କଥା କୁହନ୍ତୁ ଯେ କାହିଁକି ବିଜୁ ଜନତା ଦଳ ପ୍ରତି ଘୃଣା ଭାବନା ଲୋକମାନଙ୍କର ବର୍ତ୍ତମାନ ସମୟରେ ଆସୁଛି, ଭାରତୀୟ ଜନତା ପାର୍ଟିର ପଲ୍ଲା ଭାରି ହେଉଛି?
ଦେଖନ୍ତୁ, ବିଗତ ଦିନରେ ବିଜୁ ଜନତା ଦଳର ଯେଉଁମାନେ ନେତୃବୃନ୍ଦ ଥିଲେ ସେଠି, ସେମାନେ କେବଳ ଡରେଇ ଧମକେଇ, ପୋଲିସର ଭୟ ଦେଖେଇ, ପ୍ରଶାସନିକ ଭୟ ଦେଖେଇ, ଘର ଭାଙ୍ଗିଦେବାର ଧମକ ଦେଖେଇ, ଘର ଦବାର ଲୋଭ ଦେଖେଇ ଲୋକଙ୍କୁ ବାନ୍ଧି ରଖିଥିଲେ। ଆଜି ଲୋକମାନେ ଅନୁମାନ କରିସାରିଲେଣି, ଏମାନେ ଯେଉଁ କାଗଜ ଖଣ୍ଡେ ଖଣ୍ଡେ ଦେଇଥିଲେ ତାହା ମିଥ୍ୟା, ଏମାନେ ଘର ଦେଇପାରିବେ ନାହିଁ। କାହିଁକିନା ଭାରତୀୟ ଜନତା ପାର୍ଟିର ଯିଏ ଅର୍ବାନ ମିନିଷ୍ଟର ଅଛନ୍ତି, ସେ ନିଜେ ସାଇ ସାଇକି ବୁଲିକିରି ଘରେ ସର୍ଭେ କରିବା ବ୍ୟବସ୍ଥା କରିଛନ୍ତି। ଯେତିକି ଘରକୁ, ଯେତିକି ଲୋକଙ୍କୁ ଜାଗା ମିଳିବ, ସେତିକି ଲୋକଙ୍କର ଘରେ ସର୍ଭେ କରାଯାଉଛି। ଲୋକ ହୃଦୟଙ୍ଗମ କଲେଣି, ଏହା ହିଁ ବାସ୍ତବ କଥା। ଆଟ୍ ଏ ଟାଇମ୍ କେତେବେଳେ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷଙ୍କୁ କୌଣସି ସରକାର ଦେଇପାରିବ ନାହିଁ। ଯେଉଁ ଫେଜ୍ ୱାଇଜ୍ ଯେଉଁ ଦେବାର କାର୍ଯ୍ୟକ୍ରମ ଆମର ଅର୍ବାନ ମିନିଷ୍ଟର ଭାରତୀୟ ଜନତା ପାର୍ଟିର ଆରମ୍ଭ କରିଛନ୍ତି, ତାକୁ ଆଜି ଲୋକ ସାଦରେ ଗ୍ରହଣ କରିଛନ୍ତି, ସ୍ୱାଗତ କରିଛନ୍ତି ଏବଂ ସେଥିପାଇଁ ସେମାନେ ପରିବର୍ତ୍ତନର ସୁଅ ଯେଉଁ ଛୁଟିଛି, ସେମାନେ ବିଶ୍ୱାସ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏ ଥାନା ଫାଣ୍ଡି ଘର ଭାଙ୍ଗିଦେବା, ଘର ଦେବାର ଧମକ ଦେଖେଇ ଲୋକଙ୍କୁ ବାନ୍ଧି ରଖେ ନାହିଁ, ଗୋଟେ ପରିବାର ଭଳିଆ ସମସ୍ତଙ୍କୁ ରଖେ। ଏବଂ ସେଥିପାଇଁ ଆଜି ପରିବାରରେ ରହିବା ପାଇଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଆଜି ୱାର୍ଡ଼ ନମ୍ବର 47 ପାଖାପାଖି ଶତାଧିକ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ। ଆଗାମୀ ଦିନ ଆପଣ ଦେଖିବେ, ଇଏ ପ୍ରତି ମାସରେ ଚାଲିବ। କ୍ଲବ, ବସ୍ତି, ପ୍ରତ୍ୟେକ ଜାଗାରୁ ଶୂନ ହେଇଯିବ ୱାର୍ଡ଼ ନମ୍ବର 47। ଏଇଟା ମୁଁ ଆପଣମାନଙ୍କ ଦୃଢ଼ୋକ୍ତି ସହ କହୁଛି।